ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my blogging channel Behera Vlog. ମୁଁ ଆପଣମାନଙ୍କ ଅଜିତ। ତ ଆଜି ହେଉଛି ଶୁକ୍ରବାର। ତ ମୁଁ କଲେଜ ତ ଯାଇନି, ଜାଣିଥିବେ କ'ଣ ପାଇଁ, କାଲି ବି କହିଥିଲି। ତ କଲେଜ ତ ଆଜି ଯାଇନି। ତ ଏବେ ଯାଇଥିଲି ମୁଁ ଟିକେ, ଏଇ ଯେଉଁ ଆମ ସାନ ଭାଇଟା ଆସିଥିଲା, ତ ତା ପାଖକୁ ଯାଇଥିଲି, ବସ୍ ଷ୍ଟାଣ୍ଡ କତିକି ଯାଇଥିଲି। ତ ସେଠୁ ତାକୁ ନେଇ ତା ରୁମ୍ରେ ଛାଡ଼ିକି ଏବେ ମୋ ରୁମ୍ରେ ଆସିକି ବର୍ତ୍ତମାନ ମୁଁ ଯାଉଛି ଗାଧେଇବି। ଗାଧେଇ ପାଧେଇ ସକାଳୁ ଗାଧେଇବି, କାରଣ ଆଜି ଟିକେ ଯିବୁ କୁଆଡ଼େ ଆକାଶର ମୋର ବୁଲିବାକୁ। ଆଉ କ'ଣ, ଏହା ହେଲା କଥା। ଯାଏ ଗାଧେଇ ପଡ଼େ, ବ୍ରସ୍ ଫ୍ରସ୍ ସରିଯାଇଛି, ଯିବୁ ବାହାରକୁ। ଫାଷ୍ଟ ଖାଇବି, ତାପରେ ବୁଲାବୁଲି କରିବୁ ଟିକେ ଆକାଶ ମୋର ଆଜି। ତ ଆଉ ଗୋଟେ ବଢ଼ିଆ ଜାଗାକୁ ଯିବାର ପ୍ଲାନ୍ ଅଛି, ଯଦି ଯାଏ ତ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଏହା ହେଲା କଥା। ଆଉ କ'ଣ, ଯାଏ ଗାଧେଇ ପଡ଼େ ଆଉ ଠିକ୍ ଅଛି। ତ ମୁଁ ଗାଧେଇ ପଡ଼େ, ତାପରେ ନେକ୍ସଟ ଯାହା ଯୁଆଡ଼େ ଯିବି ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ଭିଡ଼ିଓଟି ଜମାରୁ ସ୍କିପ୍ ନ କରି ଦେଖନ୍ତୁ। ତ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଛି। ତ ଆକାଶ ବି ଆସୁଛି, ତ ତାର ମୋର ସେ ଯିବୁ ଗୋଟେ ଜାଗାକୁ। ତ କହୁନି, କାରଣ ଯଦି ଯାଇ ନ ପାଇଲୁ କହିହେବନି। ତ ଯାଏ ସେ ଜାଗା ଉପରକୁ, ତାହେଲେ ସେ ଯାଇ ସେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି କେଉଁଠି ଆମେ ଆସିଛୁ। ତ ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଏବେ ମୁଁ ତ ବାହାରି ସାରିଛି, ଖାଲି ଆକାଶ ଆସିବା ବାକି ଅଛି। ତ ସେ ଆସିଲେ ତା ସହ ଯିବି ଆଉ ଏହା ହେଲା କଥା। ତ ଦେଖନ୍ତୁ ଭିଡ଼ିଓଟି ପୁରା। ଯିବାର ତ ଅଛି ବଢ଼ିଆ ଜାଗାକୁ, ତ କ'ଣ ଦେଖାଯାଉ। ତ ଭିଡ଼ିଓଟି ପଜ୍ କରନ୍ତୁନି, ଦେଖନ୍ତୁ ଆଉ। ତ ଏବେ ଆମେ ଆସିଥିଲୁ ଶିଖରଚଣ୍ଡୀ। ଆପଣମାନେ ଜାଣିପାରୁଥିବେ, ଏଣ୍ଟ୍ରି କରିସାରିଲୁଣି। ତ ଆମେ ଯାଉଛୁ ଏବେ, ଗାଡ଼ି ଯେଉଁ ବାଟେ ଯାଏ ସେଇ ପାହାଡ଼ ଉପରକୁ ଆମେ ଯାଉଛୁ। ତ ଦେଖନ୍ତୁ ଆଉ ପୁରା ମଜା ନିଅନ୍ତୁ। ଶିଖରଚଣ୍ଡୀ ଆଜି ପୁରା ଫୁଲ୍ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି। ତ ଫୁଲ୍ ଭିଡ଼ିଓଟି ଦେଖନ୍ତୁ ଆଉ। ତ ଏବେ ଆମେ ଆସି ଶିଖରଚଣ୍ଡୀରେ ପହଞ୍ଚି ଯାଇଛୁ। ତ ଦେଖାଉଛି ଶିଖରଚଣ୍ଡୀର ଦୃଶ୍ୟ ଆଉ ନା କ'ଣ ଭଲ ଲାଗୁଛି ତ ଏଠି? ଭଲ ଲାଗୁଛି ତ? ଏଇଟା ହେଉଛି ଗେଟ୍ଟା, ତା ଭିତରକୁ ଆମେ ଯିବା। ଏ ଭାଇ, ମୁଁ ଜମା ଆସିନଥିଲି ରେ। ସେ କିଛି କରିବେନି। ହାଏ ବ୍ରୋ, କେମିତି ଅଛ ଭାଇମାନେ?
ବ୍ରୋ ଯେତେବେଳେ ଦବ ବିଶ୍ୱାସ।
ମାଲୋ।
ହଁ, ଗୋଟେକୁ 5 ଟଙ୍କା 8 ଟଙ୍କା ନେଉଛନ୍ତି।
This is ଶିଖରଚଣ୍ଡୀ। ଆଉ ଆମେ ଆସିଥିଲୁ ଏବେ ଶିଖରଚଣ୍ଡୀ।
ତ ପଛର ଭ୍ୟୁ କିଛି ଏମିତି ଅଛି ଭଲ।
ହୁଁ, ଭଲ ଅଛି।
ତ ପଛର କିଛି ଭ୍ୟୁ ଦେଖେଇ ଦିଅ।
ଆମ କ୍ୟାମେରାମ୍ୟାନ୍। ଦରମା କେତେ ଦଉଛ କ୍ୟାମେରାମ୍ୟାନକୁ? କେତେ ଭାଇ ଦରମା ଦଉଛ?
କ୍ୟାମେରାକୁ ଦରମା। କିରେ ଡଙ୍ଗରା ଟୋକା, ଏତେବେଳୁ ବଇଛୁ ଏଇଠି? ଯା ବୁଲିବାଲି ଆ ଉପରୁ। ବଢ଼ିଆ ବଢ଼ିଆ ଛୁଆ ହେଇଛନ୍ତି ନା? ମାଙ୍କଡ଼ ପ୍ରବଳ ଏଠି। ତ ଆମର ଏଠି ଶିଖରଚଣ୍ଡୀରେ ବୁଲାବୁଲି ସରିଲା। ତ ଆପଣମାନଙ୍କୁ ଦେଖେଇଦେଲି ତ ପୁରା ଶିଖରଚଣ୍ଡୀ, ଆଉ କିଛି ତ ନାହିଁ ଏଠି ଦେଖେଇବାକୁ। ତ ଯାହା ବି ଦେଖିଲେ, ଏଇଟା ପୁରା ଶିଖରଚଣ୍ଡୀରେ ଏଇଟା ଅଛି ସବୁ। ତ ଆପଣମାନେ ବି ଆସନ୍ତୁ ଏଠି, ବୁଲିବାଲି ଯାଆନ୍ତୁ। ଫିଷ୍ଟ ଫିଷ୍ଟ ପାଇଁ ବୋବାଲ ହେଇଛି ଜାଗାଟା। ଫିଷ୍ଟ ଫିଷ୍ଟ କରିବାକୁ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଏଠି। ତ ଫିଷ୍ଟ ବି କରିପାରିବେ ଆପଣମାନେ। ଆଉ କ'ଣ, ଏଇ ହେଲା କଥା। ଏଇଟା ବ୍ୟାକଗ୍ରାଉଣ୍ଡ ପୁରା ଶିଖରଚଣ୍ଡୀ ବ୍ୟାକଗ୍ରାଉଣ୍ଡଟା ପୁରା। ଆଉ ତ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ ନିଶ୍ଚୟ ଆସନ୍ତୁ ଆପଣମାନେ। ଆଉ କ'ଣ କହୁଛୁ, ପଳେଇବା? ଯିବା। ଆଉ ଟାଟା ଶିଖରଚଣ୍ଡୀ। ତ ଆମେ ଚାଲିଲୁ ଏବେ ରୁମ୍କୁ ଯାଇ। ତ ଏଇଠୁ ଲସି ଟିକେ ପିଆ ହେବ ନା କ'ଣ? ଲସି ଏଠି ରେଡ଼ି ହେଉଛି। ତ ଲସି ରେଡ଼ି, ପିଇକି ଦେଖିବା ଏଠି କେମିତି ଲାଗୁଛି ଲସି। ଆଉ ପୁରେଇ ଦିଅ। ହଁ ଭାଇ, କେମିତି ଅଛି? ପିଇଲ ପିଇଲ, ତମେ ଆଗେ ପିଅ, ମୁଁ ଦେଖ। ଭଲ ଅଛି ତ? ପିଇକି ଦେଖିବା। ମସ୍ତ ନା? ତ ଏଠୁ ଲସି ଟିକେ ପିଇକି ତାପରେ ରୁମ୍ ପଳେଇବା। ଆଉ ତ ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚିଗଲି। ବୁଲାବୁଲି ସରିଲା, ଖିଆପିଆ ତ ଆଉ କରିବାକୁ ଇଚ୍ଛା ନାହିଁ, ତ ଖିଆପିଆ ସାଢ଼ା ହେଇଯାଇଛି। ତ ଏବେ ଯିବା ଫ୍ରେଶ୍ ହେଇ ଟିକେ ଶୋଇବା। ଶୋଇକି ଉଠିଲେ ପୁଣି ସନ୍ଧ୍ୟାବେଳକୁ ଟିକେ ଯିବା କୁଆଡ଼େ। ଆଉ ତ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ପୁଣି ସନ୍ଧ୍ୟାବେଳକୁ ଯିବାର ଅଛି ଗୋଟେ ଜାଗାକୁ, ତ ସେଠିକି ଗଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଦେଖୁଥାନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ। ଆଉ ଆଜ ହେଲା ଆଜି ଆମର ଟି ଷ୍ଟଲ୍ରେ ଚା ରେଡ଼ି। ଆଉ ଆମ ମେମ୍ବର ସବୁ ଇଏ ଆଜି ଇଏ ଆଉ ମୁଁ ଆଉ
ଅଜିତ ବାବୁ ଖୁସିରେ ଦଉଛନ୍ତି ଚା।
ମୁହଁକୁ ଲାଜ ନାହିଁ। ତ ଏଇଠି ଟିକେ ଚା ପିଇଦେବା। ଆଉ ତ ଏବେ ଆମେ ଆସିଥିଲୁ କିଶୋର ଭାଇନାଙ୍କ ଯେଉଁ ଫାଷ୍ଟଫୁଡ଼କୁ। ତ ସକାଳେ ଭାବିଥିଲୁ ଗାଧୁଆବେଳେ ଲଞ୍ଚ କରିଥାନ୍ତୁ ମଟନ୍, କିନ୍ତୁ ମଟନ୍ ଲଞ୍ଚ କରି ହେଲା ନା। ତ ଏବେ ଆସିଛୁ ତାଙ୍କ ଫାଷ୍ଟଫୁଡ଼ ଟିକେ ଖାଇବାକୁ। ଭାଇନା ଏଇଠି ଅଛନ୍ତି, ତ ଦେଖାଉଛି ଆଉ ଦେଖନ୍ତୁ ଆପଣ।
ସେମିତି କ'ଣ କିଛି ନାହିଁ।
ତ ଏଇଟା ହେଉଛି କିଶୋର ଭାଇନାଙ୍କ ଫାଷ୍ଟଫୁଡ଼। ତ ଭାଇନା ଏପଟରେ ଅଛନ୍ତି। ଭାଇନା କୁଆଡ଼େ ଗଲେ? ତ ଭାଇନାଙ୍କ
ଭାଇ, ମୋର ଗୋଟେ ପକୋଡ଼ା ପାର୍ସଲ ଗୋଟେ।
ପାର୍ସଲ ନେବୁ?
ଗୋଟେ।
ଏ ଭାଇନା ପକୋଡ଼ା ଛାଣୁଛନ୍ତି। ଆଉ ମୋର ଏଠି କିଶୋର ଭାଇନାଙ୍କ ରୋଲ୍ ରେଡ଼ି। ତ ଏଠି ଭାଇନା ତାଙ୍କର ପକୋଡ଼ା ଛାଣୁଛନ୍ତି, ମୋର ଏଠି ରୋଲ୍ ଖିଆ ଚାଲିଛି। ଆଉ ତ ଏଠୁ ଖାଇଦେଇ ନେକ୍ସଟ ରୁମ୍କୁ ପଳେଇବା। ଆଉ ତ ମୁଁ ଏବେ ବୁଲାବୁଲି ସାରି ଏବେ ମୋ ରୁମ୍କୁ ପଳେଇ ଆସିଛି। ଆଉ କ'ଣ ଖାଇବା ବି ନେଇ ଆସିଛି। ତ ଆଉ କ'ଣ ଖାଇବାଟା ଦେଖାଉଛି ଆପଣଙ୍କୁ। ଆଜିର ରାତିର ଖାଇବାଟା କ'ଣ ଦେଖନ୍ତୁ, ଦେଖନ୍ତୁ। ଆଉ ଆଜିର ଖାଇବା, ରାତିର ଖାଇବା ହେଉଛି ଏଇଆ, ଚିକେନ୍ ଲଲିପପ୍। ତ ତା ଦେହରୁ ମୁଁ 2-3 ପିସ୍ ଖାଇସାରିଛି, ଆଉ 3-4 ପିସ୍ ପଡ଼ିଛି। ଭିଡ଼ିଓଟା କରିବା ମନ ନଥିଲା, ତ ଅଧାରେ ଭିଡ଼ିଓଟା କଲି। ଏ ହେଲା କଥା। ତ ଖାଇଦିଏ, ନେକ୍ସଟ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଉ ତ ମୋର ଖିଆପିଆ ସରିଲା। ଆଉ କ'ଣ, ଆଜିର ଦିନ କିଛି ଏମିତି ଗଲା। ଭଲ ଆଭରେଜ୍, ଭଲ ଲାଗିଲା ଆଉ ଆଜି ଦିନଟା। ଆଉ କ'ଣ, ଏହା ହେଲା କଥା। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଏତିକି ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, good night, love you all, tata.